ଲୋକଙ୍କ ଟାହିଟାପରା ପାଇଁ ସରକାରୀ ପଦରୁ ଦେଲେ ଇସ୍ତଫା। 5 କୋଟିର ପ୍ୟାକେଜ ଛାଡ଼ି କରିଥିଲେ ସରକାରୀ ଚାକିରି। 2 ବର୍ଷ ଭିତରେ ଚାକିରିରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ସରକାରୀ ଚାକିରି କରିବା ସାଧାରଣତଃ ସହଜ ନଥାଏ। ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ। ରାତି ଅନିଦ୍ରା ହୋଇ ପାଠପଢ଼ାଠୁ ଆରମ୍ଭ କରି ଗୋଟିଏ ହିଁ ସ୍ୱପ୍ନ ଦେଖିବାକୁ ପଡ଼ିଥାଏ। ଜଣେ ବ୍ୟକ୍ତି ସରକାରୀ ଚାକିରି ପାଇବେ ଏବଂ ମାତ୍ର 2 ବର୍ଷ ଭିତରେ ଇସ୍ତଫା ଦେବେ। ହଁ ଆଜ୍ଞା, ରାଜସ୍ଥାନ ଜୟପୁରର ଅଙ୍କିତ କୁମାର ଅବସ୍ଥିଙ୍କ କଥା, ଯିଏ ରାଜସ୍ଥାନ ଜୟପୁରର ଏକ୍ସାଇଜ୍ ଅଫିସର ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ଅଙ୍କିତ 2 ବର୍ଷ 10 ମାସ କାର୍ଯ୍ୟ କରିବା ପରେ ଚାକିରିରୁ ଇସ୍ତଫା ନେଇଛନ୍ତି। ଆଉ ଏହା ପଛର ବଡ଼ କାରଣ କ'ଣ ଜାଣିଛନ୍ତି? ତାଙ୍କ ପଡ଼ୋଶୀ ଏବଂ ସମ୍ପର୍କୀୟ। ଅଙ୍କିତ ପୂର୍ବରୁ 5 କୋଟି ଟଙ୍କା ପ୍ୟାକେଜ ଛାଡ଼ି ଜଣେ ପ୍ରଶାସନିକ ଅଧିକାରୀ ହେବାର ସ୍ୱପ୍ନ ଦେଖି ପାଠପଢ଼ା ଆରମ୍ଭ କରିଥିଲେ। ଆଉ ସେହି ସଫଳତା ମଧ୍ୟ ତାଙ୍କୁ ଖୁବ୍ ଜଲ୍ଦି ମିଳିଯାଇଥିଲା। କିନ୍ତୁ ବର୍ତ୍ତମାନ ସେହି ପଦବୀରୁ ଇସ୍ତଫା ନେଇଛନ୍ତି। ତେବେ ଅଙ୍କିତ କହିଛନ୍ତି ଯେ ରାଜସ୍ଥାନର ବୈଶାଳୀ ନଗରରେ ଏକ ବଙ୍ଗଳା ନିର୍ମାଣ କରିଥିଲେ, ଯାହାପରେ ଲୋକମାନେ ତାଙ୍କ ବିଷୟରେ ଅପପ୍ରଚାର କରିବାକୁ ଆରମ୍ଭ କଲେ। ସେ ଅବକାରୀ ଅଫିସର ହୋଇଥିବାରୁ ତାଙ୍କୁ ଲାଞ୍ଚ ମିଳୁଥିବ ବୋଲି ଲୋକେ ଟାହିଟାପରା କରୁଥିଲେ। ତେଣୁ ତାଙ୍କୁ ଲାଗିଲା, ଯଦି ନିଜର କଷ୍ଟ ଉପାର୍ଜିତ ଅର୍ଥକୁ କିଛି ବି କାମରେ ଲଗାନ୍ତି, ତାଙ୍କୁ ଲୋକେ ଲାଞ୍ଚ ସହ ତୁଳନା କରିବେ। ଏଭଳି କିଛି ଅନୁଭବ କରି ସେ ଚାକିରିରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଅଙ୍କିତ କୁହନ୍ତି ଯେ 2011 ମସିହାରୁ ଶିକ୍ଷକତା କରି ଆସୁଛନ୍ତି। ଦିଲ୍ଲୀ, କୋଟା ସମେତ ଅନେକ ଜାଗାରେ ଅନଲାଇନ୍ ପ୍ଲାଟଫର୍ମରେ ପିଲାମାନଙ୍କୁ ସେ ପାଠ ପଢ଼ାନ୍ତି। ଅନେକ କୋଚିଂ ସେଣ୍ଟର ଏବଂ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ବାର୍ଷିକ ପ୍ରାୟ 5 କୋଟି ଟଙ୍କା ରୋଜଗାର କରୁଥିଲେ ଅଙ୍କିତ। କିନ୍ତୁ ପ୍ରଶାସନିକ ଅଧିକାରୀ ହେବା ପାଇଁ କୋଚିଂ ପେଶାକୁ ଛାଡ଼ି ଦେଇଥିଲେ। ପରେ ନିଜକୁ ଭଲ ମଣିଷ ପ୍ରମାଣ କରିବାକୁ ଯାଇ ସେ ସରକାରୀ ପଦରୁ ଇସ୍ତଫା ମଧ୍ୟ ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।